ନମସ୍କାର ଦର୍ଶକ ବନ୍ଧୁ, ଏହି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ସ୍ଥିତ ଶଙ୍ଖାରୀ ସେବା ସମବାୟ ସମିତିର ଦୃଶ୍ୟ। ଗତ 15 ତାରିଖ ସନ୍ଧ୍ୟା 5ଟା ସମୟରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ଆର୍ଥିକ ସମସ୍ୟାରୁ ସ୍ୱଚ୍ଛଳ କରିବା। ସମବାୟରୁ ଋଣ ନିର୍ଦ୍ଦିଷ୍ଟ ସମୟରେ ପରିଶୋଧ କଲେ ଚାଷୀ ସବୁବେଳେ ଲାଭବାନ ହେବେ ଓ ରାଜ୍ୟର ଦ୍ୱିତୀୟ ସମବାୟ ସମିତି ଭାବେ ଅଗ୍ରଣ୍ୟ ଭୋଗରାଇ ଶଙ୍ଖାରୀ ସେବା ସମବାୟ ସମିତି ବାର୍ଷିକ ସାଧାରଣ ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଗଣେଶ ପ୍ରତାପ ମହାପାତ୍ର ଯୋଗଦେଇ ଶଙ୍ଖାରୀକୁ ଏକ ମଡେଲ ସମବାୟର ମାନ୍ୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାଛଡ଼ା ସମିତିର ଉନ୍ନତି ପାଇଁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯୋଡ଼ିବାକୁ ପରାମର୍ଶ ଦେବା ସହିତ ଋଣର ସରଳୀକରଣ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ବ୍ୟାଙ୍କ ନିର୍ଦ୍ଦେଶକ ଆଶିଷ ପାତ୍ର ଯୋଗଦେଇ ପାନ, ଖଡ଼ି ଓ ମାଛକୁ କୃଷିର ମାନ୍ୟତା ମିଳୁ ଓ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବିନା ସର୍ତ୍ତରେ ଋଣ ପ୍ରଦାନ କରାଯାଉ ବୋଲି ମତବ୍ୟକ୍ତ କରିଥିଲେ। ଏହି ସାଧାରଣ ସଭାରେ ଉପସ୍ଥିତ ଥିବା ବରିଷ୍ଠ ଅତିଥିମାନଙ୍କ ମଧ୍ୟରେ ଆଇନଜୀବୀ ଭୁବନାନନ୍ଦ ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ପୂର୍ବତନ ସଭାପତି ନଗେନ୍ଦ୍ରନାଥ ପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ପ୍ରତିମା ଚାନ୍ଦ, ଗଛିତା ତେଘରି ସରପଞ୍ଚ ରାଜେଶ୍ୱରୀ କାମିଳା, ସମିତି ସଦସ୍ୟ ରାଧେଶ୍ୟାମ ଦେ, ହୁଗୁଳି ସମିତି ସଦସ୍ୟ ଗୋବିନ୍ଦ ଦାସ, ପୂର୍ବତନ ସରପଞ୍ଚ କାହ୍ନୁଗୋପାଳ ଶତପଥୀ, ଶଙ୍ଖାରୀ ସରପଞ୍ଚ କାଳୀଚରଣ ପାତ୍ର, ସମିତି ସଦସ୍ୟ ସୁବାସିନୀ ଜେନା, ଶିକ୍ଷାବିତ୍ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ପ୍ରଧାନ, ସମାଜସେବୀ ଦିଲ୍ଲୀପ କୁମାର କାମିଳା, ବ୍ରତ ପାଣିଗ୍ରାହୀ, ସୁଭାଷ ଦାସ, ନଗେନ୍ଦ୍ର ଜେନା, ଡାଇରେକ୍ଟର ଭୋଳାନାଥ ବେହେରା ପ୍ରମୁଖ ସମବାୟ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଚନ୍ଦ୍ରେଶ୍ୱର ମନ୍ଦିର ସେବାୟତ ବୁଦ୍ଧଦେବ ପଣ୍ଡା ବେଦ ପାଠ କରିଥିଲା ବେଳେ ସମିତିର ସମ୍ପାଦକ ସୁଜିତ ପ୍ରଧାନ ଅତିଥି ପରିଚୟ କରିଥିଲେ। ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଋଣ ଲଗାଣ ଓ ଆୟବ୍ୟୟ ଅଟକଳ ପଠନ କରିଥିଲେ ଓ ଶେଷରେ ସମାଜସେବୀ ହରେକୃଷ୍ଣ ଦେ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇ ବ୍ଲକ ଚନ୍ଦ୍ରେଶ୍ୱରରୁ ରାଧାଶ୍ୟାମ ଦାସଙ୍କ ରିପୋର୍ଟ, ଟାଇମ୍ସ ଅଫ୍ ଉତ୍କଳ।